ମୋ ନାଁ ଜଗଦାନନ୍ଦ ତ୍ରିପାଠୀ। ମୁଁ ସଭାପତି ଆଠଗଡ଼ ଓକିଲ ସଂଘ ଏବଂ ସମ୍ପାଦକ ଆଠଗଡ଼ ସୁରକ୍ଷା ମଞ୍ଚ।
କ'ଣ କହିବେ ଆଜି ଯେଉଁ
ଦାବିପତ୍ର ଆଜି ମିଶ୍ରଣ କରିବାକୁ ଯେଉଁ ସରକାରଙ୍କର ଚଞ୍ଚକତା ଚାଲିଛି, ତା ବିରୋଧରେ ଆମେ ଆଜି କଲେକ୍ଟର ଯେହେତୁ ନଥିଲେ, ଆମର ଏଡିଏମ୍କୁ ଆମେ ଆମର ଦାବିପତ୍ର ଦେଲୁ।
ଅତିରିକ୍ତ ଜିଲ୍ଲାପାଳ
ଆମର ଦାବିର ଉଦ୍ଦେଶ୍ୟ ହେଲା ଏହା, ଯେଉଁ ଗାଁ ଗୁଡ଼ିକୁ ସିଡିଏ ଅଣ୍ଡରରେ ଚଞ୍ଚକତା କରି ମିଶାଯାଉଛି, ସେଗୁଡ଼ାକୁ ଆମେ ବିରୋଧ କରୁଛୁ ଏବଂ ଆମେ କେବଳ ବିରୋଧ କରୁନୁ, ଉକ୍ତ ଗ୍ରାମ କିଛି ଗ୍ରାମବାସୀ ମଧ୍ୟ ତାକୁ ବିରୋଧ କରୁଛନ୍ତି। ତେଣୁ ୟା ପୂର୍ବରୁ ପ୍ରଥମେ ସରକାର ଗୋଟିଏ ନୋଟିଫିକେସନ୍ କରିଥିଲେ 2022 ମସିହାରେ, 2023, ଦୁଇ 2/4/2022ରେ କରିଥିଲେ।
2022 ମସିହାରେ। ନାଇଁ, 2022 ମସିହାରେ ହେଇଥିଲା। ଆମେ ଦେଇଥିଲୁ।
ତାକୁ ଆମେ ମଧ୍ୟ ମଞ୍ଚ ତରଫରୁ ଆମେ ଯାଇକରି ତାକୁ ସେଠି ବଣ୍ଡ ଆକାରରେ ଦେଇଥିଲୁ ଏବଂ ବହୁତ କାଗଜ ଗଣମାଧ୍ୟମ ମାନେ ୟାକୁ ମଧ୍ୟ ଆମକୁ ସମର୍ଥନ କରିଥିଲେ, ଲେଖିଥିଲେ।
ଆଠଗଡ଼ ବଣ୍ଡ ଡାକରା ଦେଇଥିଲୁ।
ଏବଂ ସେଠି ଆମେ ଯାଇକରି ଗୃହ ବିଭାଗ ଯେଉଁଠି ନଗର ଉନ୍ନୟନର ଯେଉଁ ଅଛି ବିଭାଗ, ସେଠି ମଧ୍ୟ ଆମେ ଆମର ଆପତ୍ତି ଅଭିଯୋଗ ଦେଇଥିଲୁ। କିନ୍ତୁ ସେ କିଛି ଦିନ ଥଣ୍ଡା ବାକ୍ସରେ ରହିଲା ପରେ ଆମକୁ ସେଥିରେ ପକ୍ଷା କରାଗଲା ନାହିଁ କିମ୍ବା କୌଣସି ଗାଁ ଲୋକମାନଙ୍କୁ ଡକାଗଲା ନାହିଁ କିମ୍ବା କୌଣସି ଭିଲେଜ କମିଟି କାର୍ଯ୍ୟକ୍ରମ କରାଗଲା ନାହିଁ।
ମନ ଇଚ୍ଛା ସରକାର ଗେଜେଟ୍ ପାସ୍
ପୁଣି ମନ ଇଚ୍ଛା ସରକାର ତାକୁ କିଛି ଦିନ ରଖିଲେ ଏବଂ ଏବେ ନୂଆ ଭାବରେ 2/5/2023ରେ ଚଞ୍ଚକତା କରି ଗୋଟିଏ ନୂଆ ନୋଟିଫିକେସନ୍ ଦେଇଛନ୍ତି। ସେଥିରେ 57ଟି ଗାଁକୁ ମିଶାଇ ଦେଇଛନ୍ତି। କ'ଣ ସେ ଗାଁ ଲୋକଙ୍କୁ ନ ପଚାରି କି ଆମେ ଯେତେବେଳେ ମାଗିଲୁ ଯେ ଆମ କୌଣସି କ୍ରାଇଟେରିଆଟା ଦିଅନ୍ତୁ, କେଉଁ ଅନୁସାରେ କେଉଁ ଅନୁସାରେ ମିଶା, ସବ୍ କଲେକ୍ଟର କହିଲେ ଆମ ପାଖରେ ନାହିଁ, ତାଙ୍କ ଏରିଆରେ ଯାଉଛି, ତାଙ୍କ ପାଖରେ ନାହିଁ।
ପାଖରେ ନାହିଁ ସେ ପ୍ରଶାସନ କହୁଛି
ତେଣୁ ପ୍ରଶାସନ ଏଠି ସ୍ଥାଣୁ। ତେଣୁ ଆମେ ସେଥିପାଇଁ ମଞ୍ଚ ତରଫରୁ ତାଙ୍କୁ ଏ ଦାବି ଦେଇଛୁ। ଯଦି ସିଏ 10 ଦିନ ଭିତରେ ଆମର ଦାବି ପୂରଣ ନ କରନ୍ତି କିମ୍ବା 15 ଦିନ ଭିତରେ କହିଛନ୍ତି, ସେ 15 ଦିନ ଭିତରେ
କହିଲେ।
ଏଡିଏମ୍ କହିଲେ ଯେ ମୁଁ ତା'ର କ୍ରାଇଟେରିଆଟା ସବ୍ କଲେକ୍ଟର ପାଖକୁ ପଠେଇବି, ଆମର ହସ୍ତଗତ ହେବ, ଆଲୋଚନାକୁ ଡାକିବେ। ଯଦି ନ କରନ୍ତି, ବିଗତ ଦିନମାନଙ୍କରେ ମଞ୍ଚ ତରଫରୁ ଦୁର୍ବାର ଆନ୍ଦୋଳନ ହେବ। ଆଠଗଡ଼ ସ୍ୱାର୍ଥ ସ୍ୱାଭିମାନ ପାଇଁ ରକ୍ତପାତ ହେଲେ ମଧ୍ୟ ଆମେ ପଛେଇବୁ ନାହିଁ।